ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମୁହଁରେ ଯଦି କୌଣସି ବି ପ୍ରକାର ଦାଗ ହୋଇଛି, ତାହେଲେ ତାକୁ କିପରି ଆପଣ ଭଲ କରିପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆମେ ଯାହା ବି ଉପାୟ କହିବୁ, ସେହି ମଧ୍ୟରୁ କୌଣସି ବି ଗୋଟେ ଉପାୟ ନିଜ ଉପରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରନ୍ତୁ। ତ ଚାଲନ୍ତୁ ଜାଣିବା, ମୁହଁରେ ଯଦି କୌଣସି ପ୍ରକାର ଦାଗ ହୋଇଛି, ତାହେଲେ ତାକୁ କିପରି ଆପଣ ଭଲ କରିପାରିବେ। ତ ପ୍ରଥମ ଏବଂ ସବୁଠୁ ସହଜ ଉପାୟ ହେଉଛି, ଆପଣଙ୍କ ମୁହଁରେ ଯଦି ଦାଗ ହୋଇଛି, ତାହେଲେ ଗୋଟେ ଖଣ୍ଡ ଲେମ୍ବୁକୁ ଆପଣ ଦାଗ ହୋଇଥିବା ଜାଗାରେ ଯଦି ଘଷୁଛନ୍ତି, ତାହେଲେ 2 ସପ୍ତାହ ଭିତରେ ଆପଣଙ୍କ ମୁହଁରେ ଯଦି ଦାଗ ଅଛି, ତାହେଲେ ସିଏ ଭଲ ହେଇଯାଇଥାଏ ଏବଂ ଆପଣ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ଦ୍ୱିତୀୟ ଉପାୟ ହେଉଛି, ଆପଣ 2ଟା ବଡ଼ ଚାମଚ ଦହି ଏବଂ ଗୋଟେ ଖଣ୍ଡ ଲେମ୍ବୁକୁ ଯଦି ଚିପୁଡ଼ି ଭଲ ପେଷ୍ଟ ବନାଉଛନ୍ତି, ସେହି ପେଷ୍ଟଟା ଯଦି ଆପଣ ମୁହଁରେ ଲଗାଇକି 15ରୁ 20 ମିନିଟ୍ ରଖିବେ, ତାପରେ ତାକୁ ସଫା ପାଣିରେ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କ ମୁହଁରେ ଯଦି କୌଣସି ପ୍ରକାର ଦାଗ ହୋଇଛି, ତାହେଲେ ସିଏ ଲିଭି ଯାଇଥାଏ ଏବଂ ଆପଣ ସୁନ୍ଦର ଦେଖାଯାଇଥାନ୍ତି। ଏହି ଉପଚାରଟା ଆପଣ ସପ୍ତାହକୁ ଥରେ କରନ୍ତୁ, ହେଲେ ଆପଣଙ୍କ ମୁହଁରେ ଯେଉଁ ଦାଗ ହୋଇଛି ସିଏ ଭଲ ହୋଇଯାଇଥାଏ। ତୃତୀୟ ଉପାୟ ହେଉଛି, ଆପଣ ଲେମ୍ବୁ, ଚିନି ଏବଂ ନଡ଼ିଆ ତେଲ ବ୍ୟବହାରରେ ଆପଣଙ୍କ ମୁହଁରେ ଯେଉଁ ଦାଗ ହୋଇଛି ତାକୁ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ଗୋଟେ ଛୋଟ ଚାମଚ ନଡ଼ିଆ ତେଲ, ଗୋଟେ ଛୋଟ ଚାମଚ ଚିନି ଏବଂ ଅଧା ଲେମ୍ବୁ ବ୍ୟବହାର କରିବାର ଅଛି। ତାକୁ ମିଶାଇକି ଆପଣ ଗୋଟେ ଭଲ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟଟା ଯଦି ଆପଣ ମୁହଁରେ ଘଷିକି ସେ କଳା ଦାଗକୁ ଭଲସେ ଘଷୁଛନ୍ତି, ତାହେଲେ 2 ସପ୍ତାହ ଭିତରେ ଆପଣଙ୍କ ମୁହଁରେ ଯେଉଁ କଳା ଦାଗ ହୋଇଥିବ ସିଏ ଭଲ ହେଇଥାଏ ଏବଂ ଆପଣ ସୁନ୍ଦର ଦେଖାଯାଇଥାନ୍ତି। ତାପର ଉପାୟ ହେଉଛି, ଆପଣ ଯଦି କୌଣସି ପ୍ରକାର ଲେମ୍ବୁ, ଚିନି କିମ୍ବା ନଡ଼ିଆ ତେଲ ବ୍ୟବହାର ନ କରିପାରିବେ, ତାହେଲେ ମାର୍କେଟକୁ ଯାଆନ୍ତୁ ଏବଂ ଭିଟାମିନ୍ ଇର କ୍ୟାପସୁଲ୍ସ ଆଣନ୍ତୁ। ଭିଟାମିନ୍ ଇର କ୍ୟାପସୁଲକୁ ଆଣି ଆପଣ ତାକୁ କାଟିଦେବେ। ତାପରେ ତା ଭିତରେ ଥିବା ତେଲକୁ ଯଦି ଆପଣ ମୁହଁରେ ଲଗାଇକି 15ରୁ 20 ମିନିଟ୍ ରଖିବେ, ତାପରେ ତାକୁ ସଫା ପାଣିରେ ଧୋଇଦେବେ, ତାହେଲେ ଆପଣଙ୍କ ମୁହଁରେ ଯେଉଁ କଳା ଦାଗ ହୋଇଛି ସେଇଗୁଡ଼ା ଭଲ ହେଇଯାଇଥାଏ ଏବଂ ଆପଣ ସୁନ୍ଦର ଦେଖାଯାଇଥାନ୍ତି। ନହେଲେ ଆପଣ ଆଳୁର ବ୍ୟବହାରରେ ମଧ୍ୟ ଆପଣଙ୍କ ମୁହଁରେ ଯେଉଁ କଳା ଦାଗ ହୋଇଛି ତାକୁ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଆଳୁ ନେବାର ଅଛି ଏବଂ ତାକୁ ଗୋଲ ଆକାରରେ କାଟିଦେବେ। ତାପରେ ସେହି ଆଳୁକୁ ଯଦି ଆପଣ ମୁହଁରେ ଘଷିଉଛନ୍ତି, ତାହେଲେ ଆପଣଙ୍କ ମୁହଁରେ ଯେଉଁ କଳା ଦାଗ ହୋଇଥିବ ସେଇଗୁଡ଼ା ଭଲ ହେଇଯାଇଥାଏ ଏବଂ ଆପଣ ସୁନ୍ଦର ମଧ୍ୟ ହୋଇଯାଇଥାନ୍ତି। ତାପର ଉପାୟ ହେଉଛି, ଆପଣ ଆଳୁ ଏବଂ ମହୁର ବ୍ୟବହାରରେ ମଧ୍ୟ ଆପଣଙ୍କ ମୁହଁରେ ଯେଉଁ କଳା ଦାଗ ହୋଇଥିବ ତାକୁ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଆଳୁକୁ ଭଲସେ ଗ୍ରେଟ୍ କରିକି ତା ରସଟା ବାହାର କରିବାର ଅଛି। ସେହି ଆଳୁକୁ ଯେଉଁଟା ଆପଣ ଘଷି ଦେଇଥିବେ, ସେଥିରେ ଯଦି ଗୋଟେ ଛୋଟ ଚାମଚ ମହୁ ମିଶାଇକି ଗୋଟେ ଭଲ ପେଷ୍ଟ ତିଆରି କରୁଛନ୍ତି, ସେହି ପେଷ୍ଟଟା ଆପଣ ଯଦି ମୁହଁରେ ଲଗାଇକି 15 ମିନିଟ୍ରୁ 20 ମିନିଟ୍ ରଖୁଛନ୍ତି ଏବଂ ତାପରେ ସଫା ପାଣିରେ ତାକୁ ଧୋଇଦେବେ, ତାହେଲେ ଆପଣଙ୍କ ମୁହଁରେ ଯେଉଁ କଳା ଦାଗ ହୋଇଥିବ ସିଏ 2 ସପ୍ତାହ ଭିତରେ ଭଲ ହୋଇଯାଇଥାଏ। ନହେଲେ ଆପଣ ଆଲୋଭେରା ଜେଲ୍ ବ୍ୟବହାର କରି ମଧ୍ୟ ଆପଣଙ୍କ ମୁହଁରେ ହୋଇଥିବା କଳା ଦାଗ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଆଲୋଭେରା ଗଛ ନେବାକୁ ଦରକାର। ଆଲୋଭେରା ଗଛରେ ଯେଉଁ ଜେଲ୍ ଥାଏ, ସେହି ଜେଲ୍କୁ ଯଦି ଆପଣ ମୁହଁରେ ଲଗାଇକି 20ରୁ 30 ମିନିଟ୍ ରଖୁଛନ୍ତି, ତାପରେ ସଫା ପାଣିରେ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କ ମୁହଁରେ ଯେଉଁ କଳା ଦାଗ ହୋଇଥିବ ସେଇଗୁଡ଼ା ଭଲ ହୋଇଥାଏ ଏବଂ ଆପଣ ସୁନ୍ଦର ଦେଖାଯାଇଥାନ୍ତି। ନହେଲେ ଆପଣ ବାଦାମ ତେଲ ବ୍ୟବହାର କରି ମଧ୍ୟ ଆପଣଙ୍କ ମୁହଁରେ ହୋଇଥିବା କଳା ଦାଗକୁ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ଅଳ୍ପ ବାଦାମ ତେଲ ନେବାର ଅଛି। ତାକୁ ଯଦି ଆପଣ ନେଇକି ମୁହଁରେ ଭଲସେ ଲଗାଉଛନ୍ତି ଏବଂ ତାକୁ ଅଧଘଣ୍ଟାରୁ 45 ମିନିଟ୍ ରଖୁଛନ୍ତି, ତାପରେ ଉଷୁମ ପାଣିରେ ତାକୁ ଅଳ୍ପ ଅଳ୍ପ କରି ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କ ମୁହଁରେ ହୋଇଥିବା କଳା ଦାଗ ଭଲ ହୋଇଯାଇଥାଏ ଏବଂ ଆପଣ ସୁନ୍ଦର ଦେଖାଯାଇଥାନ୍ତି। ନହେଲେ ଆପଣ ହଳଦୀ, ଲେମ୍ବୁ ଏବଂ କ୍ଷୀର ବ୍ୟବହାର କରି ମଧ୍ୟ ଆପଣଙ୍କ ମୁହଁରେ ହୋଇଥିବା କଳା ଦାଗକୁ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ 2ଟା ବଡ଼ ଚାମଚ କ୍ଷୀର, ଗୋଟେ ଛୋଟ ଚାମଚ ଲେମ୍ବୁର ରସ ଏବଂ ଅଧା ଛୋଟ ଚାମଚ ହଳଦୀ ନେଇକି ଗୋଟେ ଭଲ ପେଷ୍ଟ ବନେଇବାର ଅଛି। ସେହି ପେଷ୍ଟଟାକୁ ଯଦି ଆପଣ ମୁହଁରେ ଲଗେଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ସଫା ପାଣିରେ ତାକୁ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କ ମୁହଁରେ ଯେଉଁ କଳା ଦାଗ ହୋଇଥିବ ସେଗୁଡ଼ା ଭଲ ହେଇଯାଇଥାଏ ଏବଂ ଆପଣ ସୁନ୍ଦର ଦେଖାଯାଇଥାନ୍ତି। ତ ଆଜି ପାଇଁ ଏତିକି। ଆଜି ଆମେ ଜାଣିଲେ କି ମୁହଁରେ ଯଦି କଳା ଦାଗ ହୋଇଛି ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି ଏବଂ ଆମେ ଯାହା ବି ଉପାୟ କହିଲୁ ତାହା ମଧ୍ୟରୁ କୌଣସି ବି ଗୋଟେ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ। ବେଲ୍ ଆଇକନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣ ଯଦି ଆମ ଭିଡ଼ିଓକୁ ବେଶୀ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି ଏବଂ ଆପଣ ଆମକୁ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।